Hello dear students, welcome to my Odia classes. ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଭୂଗୋଳ ଅର୍ଥନୀତି ଦଶମ କ୍ଲାସ୍ ପଢ଼ିବା, ଫାର୍ଷ୍ଟ ଚାପ୍ଟର। ତ ଆଜିର କ୍ଲାସ୍ରେ ପଢ଼ିବା ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଯେଉଁମାନେ ଆମ ନୂଆ ଦେଖୁଛ ଚ୍ୟାନେଲକୁ ତାଙ୍କ ପାଇଁ ଏଇଟା। ଆଉ ଦେଖ, ଆମର online course annual HSC examination 2024-25 batch ଚାଲିଛି, ଯେଉଁ ବ୍ୟାଚ୍ରେ କି ବୀଜଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ପୁରା ନୋଟ୍ସ ସହିତ ପଢ଼ିବ ଆପ୍ଲିକେସନରେ। ଏଇ ଆପ୍ଲିକେସନର ନାଁ ହେଉଛି ମାଇ ଓଡ଼ିଆ କ୍ଲାସେସ୍। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅ ମାଇ ଓଡ଼ିଆ କ୍ଲାସେସ୍। ଛୋଟିଆ ମିନିମମ୍ ଫିସ୍ ଦେଇକି ସବସ୍କ୍ରିପସନ୍ ନେଇଯାଅ। ଆଉ ଯାହା ବି କିଛି ଅସୁବିଧା ହେବ, ଡାଉଟ୍ ଅଛି, ଦେଖିନିଅ, ମୋତେ କଲ୍ କରିପାରିବ। ଓକେ, ତ ଏଇ କୋର୍ସଟି ଲଞ୍ଚ ହେଇଛି ତ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଦେଖିନିଅନ୍ତୁ। HSC annual examination course 2024-25 batch, ଯେଉଁଟାକି ରେକର୍ଡ଼େଡ଼ କ୍ଲାସ୍ ରହିବ, ଷ୍ଟଡି ନୋଟ୍ସ ରହିବ, PDF notes, ଆମର ଡାଉଟ୍ କ୍ଲିୟର କ୍ଲାସ୍ ଲାଇଭ୍ ରହିବ, ଡାଉଟ୍ କ୍ଲିୟର କ୍ଲାସ୍ରେ ଲାଇଭ୍ ରହିବ, chapter wise test, VST test. Okay, ତ କୋର୍ସ ଓଭରଭ୍ୟୁ ଦେଖିଲେ, ଏବେ ଗୋଟେ ଭିଡ଼ିଓ ପଠାଇଛି, ଦୁଇଟା ଫାଇଲ୍ ଅଛି, ତୁମେ ଯାଇକି PDF ଗୁଡ଼ାକ ଦେଖିପାରିବ। ସିଲାବସ୍ ତିଆରି ହେଇଯାଇଛି ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି, ପରବର୍ତ୍ତୀ ଭିଡ଼ିଓ ବି ଅପଲୋଡ଼ ଚାଲିଛି। ଆଉ ଏଇଟା ଫାଷ୍ଟ ଦେଖାଯାଇଛି ତୁମକୁ ଗୋଟିଏ ସାମ୍ପଲ୍। ତ ଯେଉଁମାନଙ୍କର ଡାଉଟ୍ ରହୁଛି, କିଛି କ୍ୱାରି ଜାଣିବା ପାଇଁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ ସହିତ କଲ୍ ବି କରିପାରିବେ। ଓକେ, କ'ଣ କ'ଣ କୋର୍ସ ଅଛି ତୁମେ ତ ଜାଣିଲ। ଏହାର ଓଭରଭ୍ୟୁ, କଣ୍ଟେଣ୍ଟ, ଲାଇଭ୍ କ୍ଲାସ୍ ସବୁ ଅଛି, ଷ୍ଟଡି ମ୍ୟାଟେରିଆଲ୍ ବି ଦିଆଯାଉଛି। ତ ଷ୍ଟୁଡେଣ୍ଟସ୍ can pay 2051 ଟଙ୍କା 52 ପଇସା। ଯଦି ଇନଷ୍ଟଲମେଣ୍ଟରେ ପଢ଼ିବାକୁ ଚାହୁଁଛ, ତିନିଟା ଇନଷ୍ଟଲମେଣ୍ଟ, ଗୋଟେ ଇନଷ୍ଟଲମେଣ୍ଟ କେତେ ପଡ଼ିବ, ଏଇଟାକୁ କ୍ଲିକ୍ କରିକି ତୁମେ ଦେଖିପାରିବ ଗୋଟେ ଇନଷ୍ଟଲମେଣ୍ଟ କେତେ ରହୁଛି। ତାପରେ ଯଦି ଇନଷ୍ଟଲମେଣ୍ଟରେ ନ ପଢ଼ିକି ଯଦି ତୁମେ ଡାଇରେକ୍ଟ ପଢ଼ିବାକୁ ଚାହୁଁଛ, ପୁରା ପେମେଣ୍ଟ କରିବାକୁ ଚାହୁଁଛ, କୋର୍ସ ଫି ରହିଛି 1999 ଟୋଟାଲ ଫିସ୍। ଏଠି ଆମର ଗୋଟେ ଡିସକାଉଣ୍ଟ କୁପନ୍ ଚାଲିଛି। ଏଇ କୁପନଟାକୁ କ୍ଲିକ୍ କଲେ 50% ଅଫ୍ ହେଇଯିବ, ଯାହାକି 1000 ଟଙ୍କା ମାଇନସ୍ ହେଇଯିବ। ଏଠି କୁପନ୍ ଡିସକାଉଣ୍ଟ ସମର 50 ଲାଗିଯିବ। ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜେସ୍ ଗୋଟେ ଛୋଟିଆ ଫିସ୍ଟେ ଲାଗିବ 26। ତ ଷ୍ଟୁଡେଣ୍ଟସ୍ ମାନେ ପେ କରିବେ 1026। ଓକେ, ତ ବହୁତ କମ୍ ଫିସ୍ ରଖାହେଇଛି। ଶୀଘ୍ର ଜଲ୍ଦି ଜଲ୍ଦି କୋର୍ସକୁ ପରଚେଜ୍ କରିନିଅ, ଏଇ ଡିସକାଉଣ୍ଟ କୁପନ୍ ଶୀଘ୍ର ସରିଯିବ। ଆଉ ଶୀଘ୍ର ଯେଉଁମାନେ ଏନରୋଲମେଣ୍ଟ ହେବାକୁ ଚାହୁଁଛନ୍ତି ଜଏନ୍ ହେଇଯାଆନ୍ତୁ ଆଉ କ୍ଲାସ୍କୁ ରେଗୁଲାର ଦେଖନ୍ତୁ। ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ ହେଉଛି ଆଉ ବହୁତ ଭଲ ଭାବରେ ପଢ଼ିପାରିବ। ଓକେ, ଏସବୁ କୋର୍ସ ଆମର ଚାଲିଛି ଅନଲାଇନରେ। କିଛି ବି ଡାଉଟ୍ ହେଲେ ପୁରା ଏଇ ନମ୍ବରରେ କଲ୍ କରିପାରିବ, ଅସୁବିଧା କିଛି ହେବାର ନାହିଁ। ଚାଲନ୍ତୁ ଦେଖିବା ଆମର ଫାଷ୍ଟ କ୍ଲାସ୍ ଜୋଗ୍ରାଫି, ଭୂଗୋଳ ଓ ଅର୍ଥନୀତି, ଦଶମ ଶ୍ରେଣୀ। ଏଥିରେ ୟୁଟ୍ୟୁବରେ ତୁମେ ବହିରୁ ପଢ଼ୁଛ, ଆଉ ଆମର କିନ୍ତୁ ଲାଇଭ୍ କ୍ଲାସ୍ରେ ଆପ୍ଲିକେସନରୁ ତୁମେ ନୋଟ୍ସ ଦ୍ୱାରା ପଢ଼ିବ। ଭଲ ଭାବେ ନୋଟ୍ସ ବନେଇ ଦିଆଯାଇଛି, ଯାହାକି ଥରକେ ମନେ ରହିବ ପଢ଼ିଲେ। ଭଲ ଭାବେ କ୍ଲିଅର୍ କରିନିଅ। ଓକେ, ଚାଲନ୍ତୁ ଦେଖିବା ଆମର ପ୍ରଥମ ଅଧ୍ୟାୟ ସମ୍ବଳ। ଦେଖ, ଫାର୍ଷ୍ଟ ଚାପ୍ଟର ସମ୍ବଳ, ଯେଥିରେ ତିନୋଟି ପାଠ ରହିଛି। ତିନୋଟି ପାଠ ରହିଛି। ପ୍ରଥମ ପାଠ ହେଉଛି ସମ୍ବଳ ତାର ବିକାଶ, ଦ୍ୱିତୀୟ ପାଠ ରହିଛି ଭୂସମ୍ବଳ, ତୃତୀୟ ପାଠ ରହିଛି ମୃତ୍ତିକା ସମ୍ବଳ। ଓକେ, ଚାଲନ୍ତୁ ଫାଷ୍ଟ ପ୍ରଥମ ପାଠ ପଢ଼ିବା ଆଜି, ସମ୍ବଳ ତାହାର ବିକାଶ ବିଷୟରେ। ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଛ ଭଲ କଥା, ରେଗୁଲାର ଦେଖ, ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନକୁ ଅନ୍ ରଖିଦିଅ, ଯାହାକି ମୁଁ ଯେବେ ପ୍ରତିଦିନ ଯେଉଁ କ୍ଲାସ୍ ଯାଉଛି ତୁମେ ତାର ନୋଟିଫିକେସନ୍ ପାଇଯିବ ଆଉ କ୍ଲାସ୍କୁ ଭଲ ଭାବେ ଦେଖିପାରିବ। ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ରହୁଛି ସୋମବାର, ମଙ୍ଗଳବାର କ୍ଲାସ୍ 10ର ଦେଖିପାରିବ କ୍ଲାସ୍ 10। ଓକେ, ସୋମବାର ମଙ୍ଗଳବାର ରହିବ କ୍ଲାସ୍ 10, ଭଲ ଭାବେ ପଢ଼ିପାରିବ। ଆପ୍ଲିକେସନରେ ଯାହାର ମ୍ୟାଥ୍ ହେଉନି, ମ୍ୟାଥ୍ ତ ନିଶ୍ଚିନ୍ତ ଦେଖିବ, ମ୍ୟାଥ୍ ପ୍ରୋଭାଇଡ଼ କରାହେଉଛି। ଓକେ, ଆସ ଦେଖିବା ପ୍ରଥମ ପାଠ, ସମ୍ବଳ ଓ ତାହାର ବିକାଶ। ଆଚ୍ଛା, ସମ୍ବଳ କ'ଣ? ସମ୍ବଳ ଯାହା ମାନେ ଯାହାକୁ ପାରିବା ଆମେ ସମ୍ବଳ କହିପାରିବା ନାହିଁ। ଗୋଟେ କ୍ରାଇଟେରିଆ ରହିଛି, ଯେଉଁଟା ଉଦ୍ଦେଶ୍ୟ ରହିଛି, ଯାହାକୁ ଆମେ ସମ୍ବଳ ବୋଲି କହିବା। ସମ୍ବଳ ଏଇ ବସ୍ତୁମାନଙ୍କୁ କହିବା ଯାହାର ଆମର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମର ଆବଶ୍ୟକରେ ଆସେ, ବିନିଯୋଗ କରିହୁଏ। ବୁଝିପାରୁଛ ନା ନାହିଁ? ଯାହାଦ୍ୱାରା କି ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ, ଏହା ହେଉଛି ସମ୍ବଳ। ଆମେ ଦେଖୁଛେ ଯେ ଭୂପୃଷ୍ଠରେ କେତେ ଗୁଡ଼ିଏ ପ୍ରାକୃତିକ ପରିବେଶ ଉପରେ ମନୁଷ୍ୟ ତାର ସର୍ବଦା ନିର୍ଭରଶୀଳ ରହୁଛି। ପ୍ରତ୍ୟେକ ବସ୍ତୁକୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ତାକୁ ବିନିଯୋଗ କରିପାରୁଛି ଆଉ ଆବଶ୍ୟକତା ମଧ୍ୟ ପୂରଣ କରୁଛି, ହଁ ନା ନାହିଁ? ତାହେଲେ ଏଇସବୁ ବସ୍ତୁ ଗୁଡ଼ିକୁ ଆମେ ସମ୍ବଳ ବୋଲି କହୁ। ତାହେଲେ ସମ୍ବଳର ଯଦି ଆମେ ଡେଫିନେସନ୍ ବା ସଂଜ୍ଞା ନିରୂପଣ କରିବା, ତାହେଲେ ଏଇଠି ଦେଖ ଲେଖା ହେଇଛି ଏଇ ବକ୍ସରେ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ ଓ ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦୈହିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ ବୋଲି କହୁ। ବୁଝିପାରିଲ? ଚାଲ, ସମ୍ବଳ ଆମର କି କାମରେ ଲାଗେ? ଆମେ ସମ୍ବଳକୁ କାହିଁକି ପଢ଼ିବା? ଦେଖ, ମନୁଷ୍ୟ ଜାତି ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଏକ ମୂଲ୍ୟବାନ ସମ୍ବଳ। ପ୍ରତ୍ୟେକ ସମ୍ବଳକୁ ଉପଯୋଗୀ ସାବ୍ୟସ୍ତ କରାଏ। ବୁଝିପାରୁଛ? ତାହେଲେ ମନୁଷ୍ୟ ତାର ବୁଦ୍ଧି ବଳରେ ସନ୍ଧାନ କରେ ଆଉ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏ ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇକି ଯେତିକି ପରିମାଣରେ ବିକଶିତ କରିଛି, ତାହେଲେ ସେ ଦେଶର ଆର୍ଥିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର ହେଲା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ ଓ ପ୍ରାଦେୟିକ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳ ଆଉ ନିର୍ଭର କରିଥାଏ। ଅନେକ ଭାବନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ହେଉଛି କ'ଣ? ସମ୍ବଳ। ଏଇଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍, ଏକ୍ଜାମ ଆସିବ। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ କିଏ? ଆନ୍ସର ଆସିବ ସମ୍ବଳ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ ବିଚାର କରାଯାଇଛି। ତେଣୁ ଅର୍ଥନୀତି ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ଆମେ ମାନବ ସମ୍ବଳ ବୋଲି କହୁ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ, ଜନସଂଖ୍ୟାର ଗୁଣ, ଆକାର ଉପରେ ନିର୍ଭର କରେ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାର କରି ଗୁଣ ଉପରେ ନିର୍ଭର କରେ। ତାହେଲେ ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି। କ'ଣ କ'ଣ ନା, ଗୋଟେ ହେଲା ଉପଯୋଗିତା, ଗୋଟେ କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ, ହଁ ନା ନାହିଁ? ଦ୍ୱିତୀୟତଃ ସୁଲଭତା ଥିବା ଆବଶ୍ୟକ।
ତୃତୀୟତଃ, ସମ୍ବଳ ପ୍ରକ୍ରିୟା ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେଉଥିବ। ଏବଂ ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରୁଥିବ। ତାହେଲେ ସମ୍ବଳର ଯଦି ପ୍ରକାରଭେଦ ଦେଖିବା, ତାହେଲେ ଉତ୍ପତ୍ତି ଦୃଷ୍ଟିରୁ, ବ୍ୟବହାରିକ ଗୁଣ ଦୃଷ୍ଟିରୁ ଏସବୁ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସେସ୍, କଲଚରାଲ ରିସୋର୍ସେସ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଏଗୁଡ଼ାକ ହେଉଛି ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କଲା। ତାହେଲେ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହିସବୁ ସମ୍ବଳର ଅନ୍ତର୍ଗତ। ତାପରେ ମାନବ ସମ୍ବଳ କାହାକୁ କହିବା? ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଗୋଟେ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ସାଂସ୍କୃତିକ ଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଓକେ, ତ ଉତ୍ପତ୍ତି ଅନୁସାରେ ୟାକୁ ଜୈବ ସମ୍ବଳ, ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଇଏ ହେଉଛି ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏଗୁଡ଼ାକ ସବୁ ଅଜୈବ ସମ୍ବଳ। ତାପରେ ବ୍ୟବହାରର ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ଏଗୁଡ଼ା ସବୁ ଅସରନ୍ତି ବା ଅକ୍ଷୟ ସମ୍ବଳ। ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ। ଏଗୁଡ଼ା ସବୁ ଯାକ ହେଉଛି କ'ଣ? ସରନ୍ତି ସମ୍ବଳ, ସରିଯିବ। ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଏଗୁଡ଼ା ସବୁ ପୂରଣ କରିହେବ ନାହିଁ, କାହିଁକିନା ଥରେ ବ୍ୟବହାର ହେଲା ପରେ ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ସୃଷ୍ଟି କରାଯାଇପାରୁନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଗୁଡ଼ା ସବୁ ଅପୂରଣୀୟ ସମ୍ବଳ, କେବେ ବି ପୂରଣ ହେବ ନାହିଁ। ତାପରେ ଜାଣିବା ଆସ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯଥା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏଗୁଡ଼ା ସବୁ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ତାପରେ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୁଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ସବୁ ହୋଇଥାଏ। ଓକେ, ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ଆଉ ଗୋଟେ ହେଲା ପେଟ୍ରୋଲିୟମ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଏ, ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ହଁ ନା ନାହିଁ? ତାପରେ ଦେଖ, ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି। ଏଗୁଡ଼ା ସବୁ ଯାକ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଯଥା କୋଇଲା, ପେଟ୍ରୋଲିୟମ ଆଉ ଇତ୍ୟାଦି। ଏଗୁଡ଼ା ସବୁ। ବଣ୍ଟନ ବା ବିତରଣ ଅନୁସାରେ ସର୍ବତ ସୁଲଭ ସମ୍ବଳ।
ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସବୁଠାରେ ମିଳିଥାଏ। ଗୋଟେ ହେଲା ଭୂମି, ଜଳ, ବାୟୁ, ଏଇଟା ସବୁଠି ଉପଲବ୍ଧ, ତାକୁ କହନ୍ତି ସର୍ବତ୍ର ସୁଲଭ ସମ୍ବଳ। ସ୍ଥାନୀୟ ସମ୍ବଳ କେଉଁଗୁଡ଼ିକ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କହନ୍ତି। ଗୋଟେ ହେଲା ଖଣିଜ ପଦାର୍ଥ। ତାପରେ ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ସମ୍ବଳର ଭଣ୍ଡାର। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଗଚ୍ଛିତ ବା ପ୍ରଚ୍ଛନ୍ନ ଅବସ୍ଥାରେ ଅଛି। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରୁନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଅନ୍ତର୍ଭୁକ୍ତ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଉଛି। ସମ୍ବଳର ଭଣ୍ଡାର: ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର କରାଯାଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳର ଭଣ୍ଡାରରେ ଅନ୍ତର୍ଭୁକ୍ତ ହୋଇଛି। ତାପରେ ଦେଖ, ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାହାକୁ ବିକଶିତ ସମ୍ବଳ ବୋଲି କୁହାଯାଏ, ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ସଂରକ୍ଷିତ ସମ୍ବଳ: ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ। ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିଛି, ମାତ୍ର ତାକୁ ବ୍ୟବହାର ଉପଯୋଗୀ କରାଯାଇପାରିନାହିଁ, ଭବିଷ୍ୟତରେ କରାଯିବାର ଅଛି, ସଂରକ୍ଷିତ ସମ୍ବଳ ତାକୁ କହିବା। ସେମିତି ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ। ଯେମିତିକି ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ, ଏଗୁଡ଼ା ସବୁ ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ: କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନା ରହିବ। ମାନେ ଗୋଟେ ଗୋଷ୍ଠୀରେ 10 ଜଣ ରହିଲେ, ସେଇ ସମୂହ ମାଲିକାନା, ମିଶିକି ସମସ୍ତେ ମାଲିକ ହେଇକି ସମ୍ବଳଟାକୁ କ'ଣ କରିବେ? ଗୋଷ୍ଠୀଗତ କରାଇବେ। ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏଗୁଡ଼ା ସବୁ ଗୋଷ୍ଠୀଗତ ସମ୍ବଳ। ତାପରେ ଆସିଲା ଜାତୀୟ ସମ୍ବଳ। ଦେଶରେ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ। ଗୋଟେ ହେଲା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଏଗୁଡ଼ା ସବୁ। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼ୁ ପ୍ରାୟ 12 ନଟିକାଲ ମାଇଲ, ଏସବୁ ହେଉଛି 22.2 କିମି, 12 ନଟିକାଲ ମାଇଲ, ଏଗୁଡ଼ା ସବୁ ଜଳଭାଗ ଏଇ ସମ୍ବଳର ଅନ୍ତର୍ଭୁକ୍ତ। ଓକେ। ଆନ୍ତର୍ଜାତୀୟ ସମ୍ବଳ: ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଯେଉଁଟା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, 200 ନଟିକାଲ mile, ଯେଉଁଟା 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହାର ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଛି ଏବଂ ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାରର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଏଇ ଯାଏଁ ପଢ଼ିଲେ ଆମେ ଆଜି ସମ୍ବଳର ବିକାଶ ଯୋଜନା। ପରବର୍ତ୍ତୀ କ୍ଲାସରେ ପଢ଼ାଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଦେଖନ୍ତୁ ଆଉ ମିଳିମିଶିକି ପଢ଼। ମୋର ଏତିକି କାମନା। ଓକେ, ରହୁଛି, ଜୟ ଜଗନ୍ନାଥ।